ଦେଶ ଭାରତ। ଭାରତରେ ଅଛି 28 ଗୋଟି ରାଜ୍ୟ ଅଛି। 28 ଗୋଟି ରାଜ୍ୟ ମଧ୍ୟରୁ ଓଡ଼ିଶା ମଧ୍ୟ ଏକ ରାଜ୍ୟରେ ଯାଉଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଜି ଆମେ ପଢ଼ିବା 28 ଗୋଟି ରାଜ୍ୟ ଏବଂ ତା ରାଜଧାନୀକୁ କେମିତି ଇଜିଲି ମନେ ରଖିବା। ଆସନ୍ତୁ ଦେଖିବା। ପ୍ରଥମେ ଆମର ରହୁଛି 28ଟି ରାଜ୍ୟ। 28ଟି ରାଜ୍ୟର ଟ୍ରିକ୍ ଅଛି। ପ୍ରଥମେ ଦେଖନ୍ତୁ, ୱାନ୍, ପ୍ରଥମ ଟ୍ରିକ୍ଟି ହେଉଛି NRCJOB, NRC job. ଜଣେ ଲୋକ ସେ ଏନ୍ଆର୍ସିରେ ଜବ୍ କରୁଛି। ସେକେଣ୍ଡରେ ହେଉଛି PUA, ତାର ଗୋଟେ ପୁଅ ଅଛି। ସେଇଠୁ ସେକେଣ୍ଡରେ ସେ ପୁଅ ତଳକୁ ଅଛି ଶ୍ରୀ ହରେ କୃଷ୍ଣ ଗଣେଶ। ଏଇ ଯେଉଁ ଯେତିକ ମାନେ କଲରିଂ ହେଇଛି, ଏଇଗୁଡ଼ା ହେଉଛି ଆମର କ'ଣ ଷ୍ଟେଟ୍ ୱାଇଜ୍ର ପ୍ରଥମ କ୍ୟାପିଟାଲ ନାଁ। ଏଇ ଯେଉଁ ହରେ କୃଷ୍ଣ ଗଣେଶ, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ବାସ୍ ବୁଝିବାକୁ ଲେଖିଛି। ତାପରେ 3 ନମ୍ବର ଟ୍ରିକ୍ ହେଉଛି 3 ଟାଇମ୍ସ 5 ମିନିଟ୍। ଜଣେ ବ୍ୟକ୍ତି ଏନ୍ଆର୍ସିରେ ଜବ୍ କରିଛି, ତାର ଗୋଟେ ପୁଅ ଅଛି। ତାର ପୁଅ ନାଁ ହେଉଛି ଶ୍ରୀ ହରେ କୃଷ୍ଣ ଗଣେଶ। ତା ପୁଅ ନାଁଟି ହେଉଛି ଶ୍ରୀ ହରେକୃଷ୍ଣ ଗଣେଶ। ମୁଁ ଏଠି ଆପଣଙ୍କୁ ବାରମ୍ବାର କହିଦେଉଛି, ତା ପୁଅ ନାଁଟି ହେଉଛି ଶ୍ରୀ ହରେକୃଷ୍ଣ ଗଣେଶ। ସିଏ ସକାଳୁ ଉଠିଲେ ଭଗବାନଙ୍କୁ ତିନି ଥର ଡାକୁଛି, 5 ମିନିଟ୍ ଲେଖା। ସକାଳେ ଉଠିଲା, ସକାଳେ ଡାକିଲା, ଗାଧୁଆବେଳେ ଡାକିଲା, ରାତିରେ ଡାକିଲା, ତିନି ଥର ଡାକିଲା। ଆଉ ଥରେ କହିଦେଉଛି, ପ୍ରଥମରେ ଆସିଲା NRC job. ଏନ୍ଆର୍ସିରେ ଜଣେ ବ୍ୟକ୍ତି ଜବ୍ କରିଛି, ତାର ଗୋଟେ ପୁଅ ଅଛି। ତାର ଗୋଟେ ପୁଅ ଅଛି, ତା ନାଁ ହେଉଛି ଶ୍ରୀ ହରେକୃଷ୍ଣ ଗଣେଶ। ଏବଂ ଦ୍ୱିତୀୟ ଟ୍ରିକ୍ଟି ଗଲା। ଏବେ ଆସିବା ଆମେ କୋଶ୍ଚିନ୍ ଆଡ଼କୁ। ଚାଲନ୍ତୁ, ଆମେ ପ୍ରଥମ କୋଶ୍ଚିନ୍ ଯିବା। ପ୍ରଥମେ ଆସିଲା ଆମର ଯେଉଁ ଷ୍ଟେଟ୍ ୱାଇଜ୍ ମୁଁ କହିଥିଲି ଆପଣଙ୍କୁ, ଆମର 28ଟି ରାଜ୍ୟ ଅଛି। ଆସନ୍ତୁ ପ୍ରଥମେ ଦେଖିବା। ପ୍ରଥମେ ଆମେ ଦେଖିଥିଲେ କ'ଣ ଏଇ ଜାଗାରେ? ପ୍ରଥମେ ଆମେ ଏଇ ଜାଗାରେ ଦେଖିଥିଲେ NRC job. ଏଠି ୱାନ୍ ଏସ୍ରେ ଆସିଲା ଆମର, ଏଠି ୱାନ୍ ଏସ୍ରେ ଆସିଲା କି NRC job. N for ହେଉଛି ଆମର ଫାଷ୍ଟ, ପ୍ରଥମେ ଆସିଲା ଏନ୍। ଏଇଟା ଟିକେ ଲିଭି ଯାଉଛି, ଚାଲୁନି ଗାର୍ଡ଼। ଆମେ ଦେଖିବା, ଆଉ ଗୋଟେ ପେନସିଲ୍ ନେବା। ଏବେ ଠିକ୍ ଅଛି। ପ୍ରଥମେ ଆସିଲା ଏନ୍। ପ୍ରଥମେ ଆସିଲା ଏନ୍। ଏନ୍ ହେଉଛି କ'ଣ? ନାଗାଲ୍ୟାଣ୍ଡ। ନାଗାଲ୍ୟାଣ୍ଡର କ୍ୟାପିଟାଲ କୋହିମା। ତାପରେ ଆସିଲା ସେକେଣ୍ଡ ଟ୍ରିକ୍ଟି ଥିଲା ଆମର କ'ଣ? ଆର୍। ଆର୍ ହେଲା ରାଜସ୍ଥାନ। ସିରେ ଏନ୍ ଆର୍ ରାଜସ୍ଥାନ, ରାଜସ୍ଥାନ କ୍ୟାପିଟାଲ ହେଲା ଜୟପୁର। ସିରେ ହେଲା କେତେ? ସିରେ ହେଲା ଆମର ଚଣ୍ଡିଗଡ଼, ନା ନା, ସରି, ଛତିଶଗଡ଼। ଛତିଶଗଡ଼ର କ୍ୟାପିଟାଲ ରାୟପୁର। ଜେରେ ହେଲା ଆମର ଝାଡ଼ଖଣ୍ଡ, ଝାଡ଼ଖଣ୍ଡର କ୍ୟାପିଟାଲ ହେଲା ରାଞ୍ଚି। ଓରେ ହେଲା ଆମର ଓଡ଼ିଶା, ଓଡ଼ିଶାର କ୍ୟାପିଟାଲ ହେଲା ଭୁବନେଶ୍ୱର। ତାପରେ ବିରେ ହେଲା ଆମର ବିହାର, ବିହାର କ୍ୟାପିଟାଲ ହେଲା ଆମର ପାଟନା। ପାଟନା ଯେଉଁଟା ପାଟଳିପୁତ୍ରର ଦେଶ କୁହାଯାଏ। ଏବେ ଆମେ ନେକ୍ସଟ ଯିବା। ପ୍ରଥମେ ଦେଖିଦିଅନ୍ତୁ, ଏଠି ମ୍ୟାଚ୍ କରିଦିଅନ୍ତୁ NRC job. ପ୍ରଥମ ୱାନ୍ ନେକ୍ସଟ ମାନେ କ'ଣ? ଗୋଟେ ଗୋଟେ ସବୁ ଫାର୍ଷ୍ଟ ଲେଟର ଆସିବ। ପ୍ରଥମେ ଗୋଟେ NRCJOB, ଗୋଟେ ଲେଟର ସବୁ ଆସିଲା। ତାପରେ ସେକେଣ୍ଡରେ ଆମେ ଦେଖିବା, ସେକେଣ୍ଡ ଟ୍ରିକ୍ଟା କ'ଣ ଥିଲା? ସେକେଣ୍ଡ ମାନେ କ'ଣ? ଦୁଇ ଦୁଇଟା ଆସିବ। ପି ଦେଖନ୍ତୁ, ଏଠି PUA, ଏଥିରୁ ଦୁଇ ଦୁଇଟା ଆସିବ। ଶ୍ରୀ ଏସ୍ ଆସିବ, ଏଚ୍ ଆସିବ, କେ ଆସିବ, ଜି ଆସିବ। ଏଥିରୁ ଦୁଇଟା ଲେଖା ଆସିବ। ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପେନସିଲଟାକୁ ଟିକେ ଚେଞ୍ଜ କରିଦିଏ। ପେନସିଲଟାକୁ ଟିକେ ଚେଞ୍ଜ କରିଦେଲି। ଏବେ ଟିକେ ଗ୍ରୀନ୍ କଲରିଂ କରିଦିଏ। ଟିକେ ଅଧିକା ଗାଢ଼ ହେଇଗଲା, ମୋଟା ହେଇଗଲା ବୋଧେ। ଟିକେ ପତଳା କରିଦେବା। ହଁ, ତାପରେ ଆସିଲା ପି। ପିରେ ଆସିଲା ଆମର କ'ଣ? ପଶ୍ଚିମବଙ୍ଗଲ। ପଶ୍ଚିମବଙ୍ଗଲ ମାନେ କ'ଣ? ୱେଷ୍ଟବେଙ୍ଗଲ ତାକୁ ଆମେ କହିଥାଉ। ୱେଷ୍ଟବେଙ୍ଗଲର ହେଲା କ୍ୟାପିଟାଲ ହେଲା କେତେ? କୋଲକାତା। କେତେ ନୁହଁ, ସରି, ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଲା ଆମର କୋଲକାତା। ତାପରେ ସେକେଣ୍ଡ ଆସିଲା ପି। ଏଇଟା ଦ୍ୱିତୀୟ ନମ୍ବର ପି। ଏଇ ପିଟା ହେଉଛି ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଲା ଚଣ୍ଡିଗଡ଼। ତୃତୀୟରେ ଆସିଲା you. ୟୁରେ ହେଲା ଉତ୍ତରାଖଣ୍ଡ। ୟୁରେ ହେଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ହେଲା ଡେରାଡୁନ। ତାପରେ ଆମେ ସେକେଣ୍ଡ ୟୁରେ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ଆମର ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌଟା ଆମର ଉତ୍ତରପ୍ରଦେଶ ହେଉଛି। ଏଇଖିଣା ଉତ୍ତରପ୍ରଦେଶ କୁମ୍ଭ ମେଳା ଚାଲିଛି। ଏବେ ସେକେଣ୍ଡରେ ଆସିବ ଆମର ଆସାମ। ଏଇ ଦୁଇଟା ଏକୁ ଯିବା, ଏଇ ଦୁଇଟା ଏକୁ ଯିବା। ଏଇଟା ଆସିଲା ଆସାମ। ଆସାମର କ୍ୟାପିଟାଲ ହେଲା ଦିସପୁର। ତାପରେ ଏରେ ଆସିଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଲା ଇଟାନଗର। ତାପରେ ଆସିଲା ଆମର ଏସ୍, ଡବଲ ଏସ୍ ଆସିଲା। ଦେଖିପାରୁଥିବେ ଆପଣମାନେ, ଆମ ଡବଲ ଏସ୍ ଆସିଲା। ଡବଲ ଏସ୍, ପ୍ରଥମେ ଏସ୍ଟାକୁ ନେବା ଆମେ। ଟିକେ ସ୍କ୍ରଲ୍ କରିବା। ଫାଷ୍ଟ ଆସିଲା ଏସ୍। ଗୋଟେ ଏସ୍କୁ ନେବା ଆମେ। ଏସ୍ରେ ହେଲା ସୀମାନ୍ଧ୍ର। ସୀମାନ୍ଧ୍ର ଆନ୍ଧ୍ରପ୍ରଦେଶର ଆଉ ଗୋଟେ ଅନ୍ୟ ନାମ ହେଉଛି ସୀମାନ୍ଧ୍ର। ସୀମାନ୍ଧ୍ର ହେଉଛି ଆନ୍ଧ୍ରପ୍ରଦେଶ, ଯେଉଁଟାକି ଓଡ଼ିଶା ତଳ ଷ୍ଟେଟ୍କୁ ଲାଗି ରହିଛି, ଓଡ଼ିଶା ବର୍ଡ଼ରକୁ ବର୍ଡ଼ର ସେୟାର କରିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ତାପରେ ସେକେଣ୍ଡ ଏସ୍ରେ ଆସିବ ଆମର ସିକିମ୍। ସିକିମ୍ର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। ତାପରେ ଆସିଲା ଆମର ଏଚ୍, ଲାଇନ୍ ୱାଇଜ୍ ଆସିଲା ଏଚ୍। ଏଚ୍ରେ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ହେଉଛି ସିମଲା କ୍ୟାପିଟାଲ। ତାପରେ ଆଉ ସେକେଣ୍ଡରେ ହେଉଛି ଏଚ୍, ଏଚ୍ ଫର୍ ହରିୟାଣା, ହରିୟାଣା ଚଣ୍ଡିଗଡ଼। ତାପରେ ଆସିଲା ଡବଲ କେ ଆସିବ। କେରେ ହେଲା କର୍ଣ୍ଣାଟକ। କର୍ଣ୍ଣାଟକ ହେଲା ବେଙ୍ଗାଲୁରୁ କ୍ୟାପିଟାଲ ତାର। ତାପରେ ସେକେଣ୍ଡ କେରେ ଆସିଲା କେରଲା। କେରଲାର କ୍ୟାପିଟାଲ ହେଲା ତିରୁଅନନ୍ତପୁରମ। ତାପରେ ଆମର ଆସିବ ଗୁଜୁରାଟ। ଗୁଜୁରାଟଟା ପାକିସ୍ତାନକୁ ଲାଗିକି ଅଛି।
ମନେ ରଖିବେ ଏଇଟା। ଜି ଫର୍ ଗୁଜୁରାଟ, ଗୁଜୁରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର। ଜି ଫର୍ ଗୋଆ, ଗୋଆର କ୍ୟାପିଟାଲ ହେଲା ପାନାଜୀ। ଆମ ଦେଶ ସ୍ୱାଧୀନ ହେଲା ପରେ ବି ଗୋଆଟା ସ୍ୱାଧୀନତା ପାଇନଥିଲା। ଗୋଆରେ ମଧ୍ୟ ଆମ ଦେଶ ସ୍ୱାଧୀନ 1947 ମସିହା ପରେ ହେଲା ପରେ ବି ପର୍ତ୍ତୁଗୀଜ ମାନଙ୍କ ଶାସନ ଥିଲା। ସେଠି ଗୋଟେ ପର୍ତ୍ତୁଗୀଜ ମାନେ ତାଙ୍କର ପୋର୍ଟ ବି ତିଆରି କରିଥିଲେ। ଏବେ ଆମେ ଆଗକୁ ବଢ଼ିବା। ଆମର ପ୍ରାୟତଃ ସରିଆ ସରିଆ ହେଲାଣି। ଆମେ ତୃତୀୟ ପଏଣ୍ଟରେ ଆସିବା। ଆମର କ'ଣ ଟ୍ରିକ୍ ୱାଇଜ୍ ଦେଖିଥିଲେ, ଫାର୍ଷ୍ଟ ହେଲା NRC job, second ହେଲା ପୁଅ ଶ୍ରୀ ହରେ କୃଷ୍ଣ ଗଣେଶ, ଥାର୍ଡ଼ ପଏଣ୍ଟରେ ହେଲା ଆମର 3 ଟାଇମ୍ ସେ ଭଗବାନଙ୍କୁ ଡାକନ୍ତି, 3 ଟାଇମ୍ ଡାକନ୍ତି, ସକାଳେ, ଗାଧୁଆଳେ, ରାତିରେ। ତାପରେ ଫିଫ୍ଥରେ ହେଲା 5 ମିନିଟ୍ ଲେଖା ଡାକନ୍ତି। ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ମନେ ରହୁଥିବ ସବୁ ଟ୍ରିକ୍ ୱାଇଜ୍ ଦେଖିଲେ। ଏବେ ଦେଖନ୍ତୁ, ତାପରେ ଆସିଲା ଆମର 3 ନମ୍ବର ଆସିଲା ତିନିଟା ଟି। ତିନିଟା ଟି ହେଉଛି, ଗୋଟେ ଟି ହେଉଛି, ପ୍ରଥମ ଗୋଟେ ଟିକୁ ଯିବା। ପ୍ରଥମ ଟି ହେଲା ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ ହେଲା ଚେନ୍ନାଇ। ତାମିଲନାଡ଼ୁ ଦେଖନ୍ତୁ, ଏଇଟା ଆମର ଭାରତ ମାନଚିତ୍ର ହେଲେ, ଏଇଟା ଆମର ଭାରତ ମାନଚିତ୍ର ମୁଁ ଗୋଟେ ଡେମୋ ହିସାବରେ କରୁଛି। ଆଶା କରୁଛି ଆପଣଙ୍କର ପସନ୍ଦ ଆସିବ। ଏଇଟା ଆମର ଭାରତ ମାନଚିତ୍ର ହେଲେ ଆମର ତାମିଲନାଡ଼ୁ ଅଛି ଏଇ ଜାଗାରେ। ଏଇ ଜାଗାରେ ଆମର ରହୁଛି ତାମିଲନାଡ଼ୁ। ତାମିଲନାଡ଼ୁ ତଳକୁ ଏଇଠି ଟିକେ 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 ଦେଇକି ଏଇଠି ଆସିକି ଅଛି ଶ୍ରୀଲଙ୍କା। ଦେଖିପାରୁଥିବେ ଆପଣ, ବୁଝିପାରୁଥିବେ ଆଶା କରୁଛି। ଶ୍ରୀଲଙ୍କା ଆଉ ତାମିଲନାଡ଼ୁ ଭିତରେ ଏଇଟା ଅଛି ରାମସେତୁ। ରାମସେତୁର ଏମିତି ସିଧା ଅଛି, ଏବେ ତ ଅବଶ୍ୟ ମଝିରୁ ଭାଙ୍ଗି ଯାଇଛି। ରାମସେତୁ ସିଧାରେ ଏମିତି ଗୋଟେ ବାଟ ଅଛି, ଏଟାକୁ କୁହାଯାଏ ପର୍ଲ ଷ୍ଟ୍ରିଟ୍। ଯଦି ପ୍ରଶ୍ନ ଆସେ ପର୍ଲ ଷ୍ଟ୍ରିଟ୍ଟା କେଉଁ କେଉଁ ମାନେ କେଉଁ କେଉଁ ମାନେ ଗୋଟେ ଦେଶ ଗୋଟେ କେଉଁ ରାଜ୍ୟ ମଧ୍ୟରେ ଅଛି, ସେଟା କୁହାଯିବ ଚେନ୍ନାଇ ଏବଂ ତାମିଲନାଡ଼ୁର ଚେନ୍ନାଇ ଏବଂ ଶ୍ରୀଲଙ୍କା ଦୁଇ ଜଣଙ୍କ ଭିତରେ ଅଛି ପର୍ଲ ଷ୍ଟ୍ରିଟ୍। ଦେଖିପାରୁଥିବେ, ଏଇଟା ହେଲା ପର୍ଲ ଷ୍ଟ୍ରିଟ୍, ଏଇ ଜାଗାଟା ହେଉଛି ପର୍ଲ ଷ୍ଟ୍ରିଟ୍। ତାପରେ ଏଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶ ଆସିବ। ତାପରେ ଏଠି ଆମର ଓଡ଼ିଶା ଆସିବ, ଏଠି ଆମର ୱେଷ୍ଟବେଙ୍ଗଲ ଆସିବ, ଏଠି ଆମର ଆସାମ ଆସିବ, ଏଠି ଆମର ମେଘାଳୟ ଆସିବ, ଏଠି ଆମର ନାଗାଲ୍ୟାଣ୍ଡ ଆସିବ, ଏଠି ତ୍ରିପୁରା ଆସିବ। ତାପରେ ଏଠି ଆସିବ ଅରୁଣାଚଳ ପ୍ରଦେଶ, ଏଠି ଆସିବ ଆମର ସିକିମ, ଏଠି ଆସିବ ଆମର ନେପାଳ। ନେପାଳ ପରେ ଆସିବ ଏଠି ଆମର କୋଲକାତା, ତ ଆମର ଏଠି ଗଲା। ତାପରେ ଏଠିକି ଆମର ଆସିବ କ'ଣ ତ ଝାଡ଼ଖଣ୍ଡ ଆସିବ। ତା ତଳକୁ ଆମର ବିହାର ଆସିବ, ବିହାର ସରି ଏ ଉପରଟା ହେଲା ଝାଡ଼ଖଣ୍ଡ ଆସିବ, ତା ତଳଟା ଆମର ବି ସରି ଏଇଟା ଆସିବ ଆମର କ'ଣ ବିହାର ଆସିବ। ଓଡ଼ିଶା ବିହାରକୁ ଲାଗିନି। ତା ତଳକୁ ଆସିବ ଆମର ଝାଡ଼ଖଣ୍ଡ ଆସିବ। ଝାଡ଼ଖଣ୍ଡ ତଳକୁ ଏଠି ଆମର ଓଡ଼ିଶାଟି ଆସିବ। ଓଡ଼ିଶା ତଳକୁ ଆମର ଆସିବ ଆନ୍ଧ୍ରପ୍ରଦେଶ। ଏଟା ଆନ୍ଧ୍ରପ୍ରଦେଶକୁ ଲାଗିଛି ତେଲେଙ୍ଗାନା ଲାଗିଛି। ତେଲେଙ୍ଗାନା ପରେ ଏଠି ବାଙ୍ଗାଲୋର ଲାଗିଛି। ବାଙ୍ଗାଲୋର କତିକି ଏଠି ମହାରାଷ୍ଟ୍ର ଲାଗିଛି। ମହାରାଷ୍ଟ୍ର କତିକୁ ଏଠି ଗୁଜୁରାଟ ଲାଗିଛି। ଏଇ ଜାଗାରେ ଆମର ପାକିସ୍ତାନ ଅଛି। ଏଠି ଜାଗାରେ ଆମର ପାକିସ୍ତାନ ରହିଲା, ଏଠି ପାକିସ୍ତାନ। ଏଟା ହେଲା ସୀମାରେଖା, ଜଳଭାଗର ସୀମାରେଖା। ଏଟା ଆମର ହେଲା ଲଦାଖ। ଏଟା ହେଲା ପାକିସ୍ତାନ POK, Pakistan occupied Kashmir. ଏବଂ ଏଠି ଆମର ଆସିବ ରାଜସ୍ଥାନ ଆସିବ। ରାଜସ୍ଥାନ ସବୁଠୁ ଏରିଆ ୱାଇଜ୍ ସବୁଠୁ ବଡ଼ ରାଜ୍ୟଟି ଦେଖିବାକୁ ଗଲେ ଇଣ୍ଡିଆର ରାଜସ୍ଥାନ। ଏଠି ଆମର ସବୁଠୁ ଆସିବ ତାମିଲନାଡ଼ୁ ଗଲା, ଏଠି ସବୁଠୁ କର୍ଣ୍ଣାଟକ ଗଲା। ତାପରେ ଏଠି ଆସିବ ଆମର ତେଲେଙ୍ଗାନାଟି ଆସିବ। ଏଇଠି ତେଲେଙ୍ଗାନା ଉପରକୁ ଏଠି ଆସିବ ତେଲେଙ୍ଗାନାଟି ଓଡ଼ିଶା ସାଙ୍ଗରେ ବର୍ଡ଼ର ସେୟାର କରିନି। ଆଶା କରୁଛି ବୁଝିପାରୁଥିବେ। ତାପରେ ତେଲେଙ୍ଗାନା ଉପରକୁ ଏଠି ଆମର ଆସିବ ମଝିରେ, ପୁରା ଦେଖନ୍ତୁ ପୁରା ମଝିରେ ଅଛି। ଏଇଟା ହେଲା ମଧ୍ୟପ୍ରଦେଶ, MP Madhya Pradesh. ସେଥିଲାଗି ତାକୁ ମଧ୍ୟପ୍ରଦେଶ କୁହାଯାଏ, କାରଣ ସେ ମଝିରେ ଥିବାକୁ, ତା ନାଁକୁ ଯେମିତି ତା ଜାଗା ବି ସେମିତି। ତାପରେ ମଧ୍ୟପ୍ରଦେଶ ଉପରକୁ ଏଠି ଆସିବ ଗୋଟେ ଛୋଟ ପଏଣ୍ଟ ହେଲା, ଏଟା ହେଲା ଦିଲ୍ଲୀ। ଦିଲ୍ଲୀ ଆସିବ। ଏଠି ରହିବ ଆମର କେତେ ହରିୟାଣା ରହିବ, ତା ଉପରକୁ ଏଠି ପଞ୍ଜାବ ରହିବ। ତାପରେ ଏଇଟା ହେଲା ସବୁଠୁ ଚଣ୍ଡିଗଡ଼ ରହିବ। ତାପରେ ଏଠି ଆମର ଆସିବ ଉତ୍ତରାଖଣ୍ଡ, ତା ତଳକୁ ଆସିବ ଉତ୍ତରପ୍ରଦେଶ। ଟିକେ ଗାରା ମାରା ହେଇଗଲାଣି, ଆମର ମ୍ୟାପ୍ଟା ଟିକେ ଠିକ୍ସେ ହେଉନି, କିନ୍ତୁ ଆପଣ ମ୍ୟାପ୍ରୁ ଦେଖି ବୁଝିପାରିବେ କ୍ଲିଅରଲି। ତାପରେ ଏଠି ଆସିବ ଆମର ହିମାଚଳ ପ୍ରଦେଶ, ଏଇ ଜାଗାରେ ହିମାଚଳ ପ୍ରଦେଶ ଆସିବ। ତାପରେ ଏଇଟା ଆସିବ ଆମର କ'ଣ ଲଦାଖ। ଲଦାଖର କ୍ୟାପିଟାଲ କ'ଣ ଲେ। ଲଦାଖଟା ଆମର କେଉଁଥିରେ ଯାଉଛି? ଲଦାଖ ଗୋଟେ ଇଣ୍ଡିଆନ୍ ଟେରିଟୋରି। ତାପରେ ଆମେ ଆଗକୁ ଯିବା, ଆମ କୋଶ୍ଚିନ୍କୁ ଯିବା। ଆମର ଗୋଟେ ଟି ତାମିଲନାଡ଼ୁ ଯାଇଥିଲା, ସେକେଣ୍ଡ ଦ୍ୱିତୀୟ ଟିରେ ଆସିବା ତେଲେଙ୍ଗାନା, ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ। ତାପରେ ଆମର ଆସିଲା ତୃତୀୟ ଟିରେ କୁ ଆମେ ପହଞ୍ଚିଲେ। ତୃତୀୟ ଟିରେ ହେଲା ତ୍ରିପୁରା, ତ୍ରିପୁରାର କ୍ୟାପିଟାଲ ହେଲା ଅଗରତଲା। ଆପଣ ଆଶା କରୁଛି ଆପଣମାନେ ବୁଝି। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ମୂଳରୁ ଆଉଥରେ କହିଦେଉଛି, ଆମର ରହିଲା ଏଠି କେତେ, ଆମର ଭାରତରେ 28 ଗୋଟି ରାଜ୍ୟ ଅଛି। କାଲି ଆମର ଜାନୁଆରୀ 24 ଅଛି, ଦେଶ ସ୍ୱତନ୍ତ୍ରତା ଦିବସ କାଲି ଆମର। ପ୍ରଥମେ ଦେଖନ୍ତୁ 28ଟି ରାଜ୍ୟର ଟ୍ରିକ୍। ପ୍ରଥମେ ହେଲା ୱାନ୍ଟା ଆପଣ ଦେଖିଦିଅନ୍ତୁ। ୱାନ୍ ଅଛି, ଏନ୍ ଅଛି, ଗୋଟେ ଏନ୍, ଗୋଟେ ଆର୍, ଗୋଟେ ସି, ଗୋଟେ ଜେ, ଗୋଟେ ଓ, ଗୋଟେ ବି।
NRC job, ସବୁଥିରୁ ଗୋଟାଏ ଗୋଟାଏ ଅଛି। ଆମେ ଦେଖିଦେବା, NRC job ଯେଉଁ ଲେଖା ହେଇଛି, ତା ଉପରଟା ଦେଖିଦେବା। ଉପରେ ୱାନ୍ ଲେଖା ହେଇଛି, ମାନେ ଗୋଟାଏ ଏନ୍ ଆସିବ, ଗୋଟାଏରୁ ଅଧିକା ଯିବନି। ଆର୍ ବି ସେଇ, ସି ବି ସେଇ, ଜେ ଓ ବି ତିନିଟାକୁ ସବୁଥିରୁ ଗୋଟାଏ ଗୋଟାଏ ଆସିବ, ଆପଣମାନେ ଦେଖିପାରୁଥିବେ। ତାପରେ ସେଇଠୁ ସେକେଣ୍ଡ ପଏଣ୍ଟରେ ଆସିଲା PUASHKG, ଏଇ ଚାରିଟା ଆସିଲା। ସବୁଥିରୁ ଦୁଇ ଦୁଇଟା ଯିବ, ଦୁଇଟା ପି, ଦୁଇଟା ୟୁ, ଦୁଇଟା ଏ, ଦୁଇଟା ଏସ୍, ଦୁଇଟା ଏଚ୍, ଦୁଇଟା କେ, ଦୁଇଟା ଜି, ସବୁଥିରୁ ଦୁଇ ଦୁଇଟା ଯିବ। ଆପଣମାନେ ପ୍ରତ୍ୟେକ କେରେ ଦୁଇଟା ଷ୍ଟେଟ୍ ଅଛି, ଗୋଟେ ହେଲା କର୍ଣ୍ଣାଟକ, ଆଉ ଗୋଟେ ହେଲା କେରଳ। ତାପରେ ଜିରେ ଅଛି, ଗୋଟେ ହେଲା ଗୁଜୁରାଟ, ଆଉ ଗୋଟେ ହେଉଛି ଗୋଆ। ଏସ୍ରେ ଦୁଇଟା ଷ୍ଟେଟ୍ ଅଛି, ଏସ୍ରେ ହେଲା ସୀମାନ୍ଧ୍ର, ମାନେ ଆନ୍ଧ୍ରପ୍ରଦେଶର ଆଉ ଗୋଟେ ନା, ଆଉ ଗୋଟେ ହେଉଛି ସିକିମ୍। ଏଚ୍ରେ ଅଛି ହରିୟାଣା, ହିମାଚଳ ପ୍ରଦେଶ। ତାପରେ ଆମେ ଆଗକୁ ଯିବା ଥ୍ରୀ। ଏଠି ଯେଉଁ ଆମର ଥ୍ରୀ ଲେଖା ହେଲା, ଥ୍ରୀ ମାନେ ବୁଝିପାର ତିନି ଦୁଇଟା। ଏଠି ଆମର ଟିରେ କଲରିଂ କରାହେଇଛି, ଟିଟାକୁ ରେଡ଼୍ କଲର୍ କରାହେଇଛି, ତ ଆମର ତିନିଟା ଷ୍ଟେଟ୍ ନାଁ ଆସିବ। ପ୍ରଥମ ଟିଟା ଆସିବ ତାମିଲନାଡ଼ୁ, ତାପରେ ଆସିବ ତେଲେଙ୍ଗାନା, ତାପରେ ଆସିବ ତ୍ରିପୁରା। ତିନିଟା ଷ୍ଟେଟ୍ କଭର୍ ହେଲା। ତାପରେ ଆସିଲା ଫାଇଭ୍, ମାନେ ପାଞ୍ଚଟା ଷ୍ଟେଟ୍ ଆସିବ ଏଥିରେ। ପ୍ରଥମ ଏମ୍ରେ ଆସିବ ମଣିପୁର, ମେଘାଳୟ, ମିଜୋରାମ, ତାପରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଆମର ପାଞ୍ଚଟି ଷ୍ଟେଟ୍ କଭର୍ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଆମ ଭିଡ଼ିଓ ପ୍ରତିଦିନ ଦେଖନ୍ତୁ। ଆମେ ଆଗକୁ ଏଇଭଳି ନୂତନ ନୂତନ ଭିଡ଼ିଓ ଆଣିବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଧନ୍ୟବାଦ।